ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭାବରେ ଭଲରେ ଥିବେ ବୋଲିକି ଆଶା। ତ ଆଜି ଆମମାନେ ତ ବହୁତ ଖୁସି, କାହିଁକିନା ଆଜି ହେଉଛି ଦିଶାର ବର୍ଥଡ଼େ। ତ ବର୍ଥଡ଼େ ଯେହେତୁ ଟିକେ କାମ ଅଛି ଆଉ ରୋଷେଇବାସ ବି ବହୁତ ସାରା କରିବାର ଅଛି। ତ ଦେଖନ୍ତୁ, ବାହାରୁ ଆସିଯାଇଛି ଆଜିର ବ୍ରେକଫାଷ୍ଟ। ଆଉ ଏଥର ନା ବିଡ଼ିଏରେ ଗୋଟେ ଦୋକାନ ଅଛି, ଯେଉଁଟାକି ଆମ ବ୍ରହ୍ମପୁର ଆଡ଼ର। ତ ସେ ପୁରା ବ୍ରହ୍ମପୁର ଷ୍ଟାଇଲରେ ବନାଏ ଉପମା, ଘୁଗୁନି, ବହୁତ ଭଲ ଲାଗେ। ତ ସେଇଠୁ ଯାଇକି ଆଣୁଛନ୍ତି ଆଉ ବହୁତ ଭଲ ଲାଗୁଛି। ବହୁତ ଥର ଯାଇକି ଖାଇଲୁଣି ବି, ତ ସେଇଠୁ ହିଁ ଏଥର ନାସ୍ତା ଆସେ। ଆଉ ଏବେ ଆମେ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଲାଗିଯିବା ପୁରା ରୋଷେଇ। ଆଉ ଦେଖନ୍ତୁ ଦିଶାର କି କାନ୍ଦ! କାହିଁକି କାନ୍ଦୁଛି ଜାଣିଛ ନା? ସେ ଜିନ୍ସ ପିନ୍ଧିବ ବୋଲି କାନ୍ଦୁଛି। ତ ତା ପାଇଁ ଯେଉଁ ନ୍ୟୁ ଜିନ୍ସଟା ଆଣିଛି, ତାର ମନେ ଅଛି ଯେ ମୋ ପାଇଁ ଗୋଟେ ନ୍ୟୁ ଜିନ୍ସ ଆସିଥିଲା, ତ ମୁଁ ସେଇଟାକୁ ହିଁ ପିନ୍ଧିବି। ତ ସେ ଲଗେଇଛି ସେୟା, ତ ତାକୁ ମୁଁ ପିନ୍ଧେଇ ଦିଏ। ଆଉ ମ୍ୟାକ୍ସରୁ ଆଣିଥିଲି ଜିନ୍ସଟା। ଆଉ ଦୁଇଟା ବୋଟଲ ବି ଆସିଛି ଏମାନଙ୍କ ପାଇଁ, ନ୍ୟୁ ବୋଟଲ ଦୁଇଟା ଆସିଛି। ଆଉ ଗୋଟେ ଫ୍ରକ୍ ବି ନେଇକି ଆସିଛି, କେକ୍ କାଟିଲା ବେଳେ ପିନ୍ଧିବ। ତ ଏଇ ଜିନ୍ସଟା ମୁଁ 900 ଦେଇକି ମ୍ୟାକ୍ସରୁ ଆଣିଥିଲି। ତ ନ୍ୟୁ ଟପ୍ଟା ବି ପିନ୍ଧିଛି, ଯେଉଁ ଟପ୍ଟା ବି ପିନ୍ଧିଛି ସେଇଟା ବି ନୂଆଟା ହିଁ ଥିଲା, ତ ତାକୁ ପିନ୍ଧେଇ ଦେଇଛି। ଖାଲି ଜିନ୍ସଟା ଗୋଟେ ନେଇକି ଆସିଥିଲି। ଆଉ ମ୍ୟାକ୍ସରୁ ମୁଁ ଟପ୍ସ ବି ଧରିଥିଲି, ଫେରେ ବିଲିଂ କଲାବେଳେ ତାକୁ ରଖିଦେଲି, କାହିଁକିନା ଆଉ ହ୍ୱାଇଟ୍ କଲର୍ଟା, ଏକ ତ ହ୍ୱାଇଟ୍ କଲର୍ଟା ଆଉ ସେଇଟା ୱିଣ୍ଟର୍ ହିଁ ପିନ୍ଧି ହେବ, ତ ମୁଁ ସେଥିପାଇଁ ରଖିଦେଲି। ତ ସେ ଚାଲନ୍ତୁ ୟାକୁ ପିନ୍ଧେଇ ଦିଏ, ଆମ ମନଟା ଖୁସି ହେଇଯିବ, କାହିଁକିନା ଆଜି ପିଲାଟାର ବର୍ଥଡ଼େଟା, ବେଶୀ କନ୍ଦେଇଲେ ଭଲ ନୁହଁ। ତ ସେ ଦିଶା ନା ବହୁତ ଜିଦ୍ଦି କରେ କିନ୍ତୁ। ନା, ଏ ଯେଉଁ ଦୁଇଟା ଟପ୍ସ ଦେଖୁଛନ୍ତି, ଏ ଦୁଇଟା ଟପ୍ସ ମୋ ବଡ଼ ଝିଅ ପାଇଁ ଆଣିଛି। ଆଉ ବହୁତ ହି ସୁନ୍ଦର ଫ୍ରକ୍ କହୁଛି, ଟପ୍ ଦୁଇଟା, ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ। ତ ମୋତେ ତ ଭଲ ଲାଗିଲା ଏଇଟା ନା। ଏଇଟାର କ୍ୱାଲିଟି ଏମିତି ଯେ ଆପଣଙ୍କର କିଛି ବି ଯଦି ଲାଗିଯାଏ ନା, ମାନେ କିଛି ବି ଦାଗ, ତ ଆରାମସେ ଛୁଟିଯାଏ ଏ କପଡ଼ାଟାରେ। ଏ କପଡ଼ାର ମୁଁ ଜାଣିନି ନା କ'ଣ, ବଟ୍ ବଢ଼ିଆ ସେ ଛୁଟିଯାଏ। ଆଉ ଏଇଟା ହେଉଛି ଦିଶାର ଫ୍ରକ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରାଇସ୍ ବି ବହୁତ ହି ବଢ଼ିଆ। ସେଇ 900 ସମଥିଙ୍ଗ ଦେଇକି ମୁଁ ଅମ୍ବରରୁ ଆଣିଛି। 800 ସମଥିଙ୍ଗ ଥିଲା କି 900 ସମଥିଙ୍ଗ ଏମିତି କ'ଣ ଥିଲା। ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ଫ୍ରକ୍ କିନ୍ତୁ ଦିଶାକୁ ଏତେ ସୁଟ୍ କରେନି, ମାନେନି, କାହିଁକିନା ସେ କେବେ ଫ୍ରକ୍ ପିନ୍ଧେନି ନା, ତ ଏତେ ମାନେନି। ବଟ୍ ମୁଁ ନେଇକି ଆସିଛି, ମୋତେ ଭଲ ଲାଗିଲା, ତ ବହୁତ ହି ବଢ଼ିଆ ଲାଗିଲା। ସେ ଯେଉଁ ବେକ ପାଖରେ ମାନେ ଦେଇଛି ନା ଫ୍ଲାୱାର, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଦେଖନ୍ତୁ, ଦୁଇ ଭଉଣୀଙ୍କର ଚାଲିଛି, ବଡ଼ ବି ଚାଲିଛି।
ନମ କର। ଭଲସେ କ'ଣ ମାଗିଲ? ବୁଦ୍ଧି ଦିଅ, ଓନ୍ଲି ବୁଦ୍ଧି। ହଁ, ବୁଦ୍ଧି ଦେଲେ ପାଠ ଆରାମସେ ପଢ଼ିବ। Birthday girl, birthday girl, birthday girl ଆସିଲା ଆଜି। ଦିଶା ଭେରି ହାପି, ମାନେ ଛୋନା ହାପି ହାପି। ଦେଖନ୍ତୁ, ହାପି ବର୍ଥଡେ ବଲୁନ୍ ଧରିକି ବୁଲୁଛି ଏ ପିଲାଟା। ଆଉ ଏ ପ୍ୟାଣ୍ଟଟା ମୁଁ ଆଣିଦେଇଥିଲି, ପିନ୍ଧିଛି। ଟପ୍ଟା ନୂଆ ଥିଲା। ତ ଚାଲନ୍ତୁ, ଦିଶାର ଫେଭରେଟ୍ ମୁଁ ଫିସ୍ ବନଉଛି। ଦିଶାକୁ ଫିସ୍ ପସନ୍ଦ, ତ ଦିଶା ଫିସ୍ ଖାଇବ।
ଖାଇବି, ମୁଁ କେବେ ମୁଣ୍ଡ ଖାଇନି।
ତ ଦେଖନ୍ତୁ, ଫିସ୍କୁ ମୁଁ ଫ୍ରାଏ କରିକି ରଖିଛି। ଆଉ ଏଠି ଆହୁରି ଏତିକି ଅଛି, ଭଜା ହେବ। ମଟନ୍ ଏଠି ଦେଖନ୍ତୁ, ଏଠି ମୁଁ ମଟନ୍ କଷୁଛି। ଦେଖନ୍ତୁ, ମଟନ୍ କଷୁଛି। ଆଉ ଏଇଠି ମାଛ ଝୋଳ ହେବ। ଏଇ ମାଛ ଯିବ ଏଇ ଝୋଳରେ। ଆଉ ମଟନ୍ ପାଇଁ ମୁଁ ଆଳୁ ରଖିଦେଇଛି। ଆଳୁ ଆପଣ ଫ୍ରାଏ କରିକି ବି ଦେଇପାରିବେ, ନହେଲେ ଏମିତି ବି କଞ୍ଚା ଦେଇପାରିବେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆମ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯଦି ଚ୍ୟାନେଲକୁ ଆସୁଛନ୍ତି, ଯଦି ବ୍ଲଗ୍ସ ଟିକେ ବି ଭଲ ଲାଗୁଛି, ତ ଆଗରୁ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ତ ଟୁଡେ ଦିଶାସ୍ ବର୍ଥଡେ। ତ ଆଜି ହେଉଛି ମୋ ଝିଅର birthday.
Hello.
Hello birthday girl. ଆଜି ବର୍ଥଡେ ଯେ କୁହନ୍ତୁନି, ମୋ ଦିମାଗ ଖାଇଦେଲାଣି। ଆଜି ମୋର ବର୍ଥଡେ, ବେଶୀ ଚାଲାକି ଦେଖେଇବନି, ଆଜି ମୁଁ ଯାହା କହିବି ସେୟା କରିବୁ। ତ ତାର ଗୋଟେ ଚାଲିଛି ଡ୍ରାମା। ଆଉ କାଲି ମାର୍କେଟ ବି ଯାଇଥିଲି, ସେଇ ବ୍ଲଗ୍ ବି ଆସିନି। ମାର୍କେଟରୁ ଦିଶା ପାଇଁ ଗୋଟେ ବହୁତ ସୁନ୍ଦର ଫ୍ରକ୍ ଆଣିଛି ଆଉ ଆଜି ଜିନ୍ସ ବି ଗୋଟେ ଆଣିଥିଲି ମ୍ୟାକ୍ସରୁ। ଟପ୍ ତ ଥିଲା, ପିନ୍ଧିଛି ଏବେ, ରାତିକି ଫ୍ରକ୍ ପିନ୍ଧିବ। ଆଉ ଗାଁରୁ ଆସିଛନ୍ତି ମମି, ଭାଇ। ଆଉ ଯେହେତୁ ଦିଶାର ବର୍ଥଡେ, ତ ଏମିତି ନୁହେଁ କି ଦିଶାର ବର୍ଥଡେ ବୋଲି କେବଳ ଦିଶା ପାଇଁ ଆସିବ, ଦିଦି ପାଇଁ ବି ଡ୍ରେସ୍ ଆସିଛି। ତ ଏଇଠି ମଟନ୍, ମୁଁ ଦେଢ଼ ଘଣ୍ଟା ହେଲା ମୁଁ ମଟନ୍ କଷୁଛି। ଦେଢ଼ ଘଣ୍ଟା, 10ରୁ 11:30 ହେଇଗଲାଣି, ମଟନ୍ କଷୁଛି। ପାଣି ଦେଇଦେବି, ଭାତ ବସେଇ ଦେଇଛି, ମାଛ ତରକାରୀ ହେଇଗଲାଣି, ମାଛ ଭଜା ହେବ। ହଜବେଣ୍ଡଙ୍କ ପାଇଁ ଟିକେ ଡାଲି ହେଇଛି, କାହିଁକିନା ଆମେ ତ ଝୋଳ ଲଗେଇକି ଖାଇଦେବୁ, ବଟ୍ ସେ ଖାଇବେନି। ଆଉ ଦିଶାର ଯେହେତୁ ବର୍ଥଡେ, ତ ଦିଶାକୁ ମାଛ ପସନ୍ଦ, ତ ମୁଁ ମାଛ ବନେଇଛି, ଦିଦି ମଟନ୍। ଦୁଇ ଜଣ ଯାକୁ ଦେଖିବାକୁ ପଡ଼ୁଛି, ନହେଲେ କମ୍ପ୍ଲେନ୍ ଷ୍ଟାର୍ଟ ହେଇଯାଉଛି, କାହିଁକିନା ଛୋଟ ଅଛନ୍ତି ନା, ବୁଝନ୍ତିନି ସେମାନେ। ଆଜି ସକାଳେ ବଡ଼ ଝିଅ କହୁଛି, ପାପା ଦିଶାକୁ ହିଁ ବେଶୀ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ସେ ବଡ଼ ହେଇଗଲାଣି ନା, ତାକୁ ଟିକେ କ'ଣ ଯଦି ଦୁଷ୍ଟାମି କରିବ, ତାକୁ ଟିକେ ପାଟି କରିଲେ ତାକୁ କେମିତି ଲାଗେ। ଆଉ ଦିଶାକୁ କିଛି କହି ହୁଏନି। ତ ସେଇଆ, ଚାଲନ୍ତୁ ମଟନରେ ପାଣି ଦେଇଦେବି, ତାପରେ କଥା ହେଉଛି। ତ ମଟନ୍ ବସେଇଦେଲି, ମଟନରେ ପାଣି ଦେଇଦେଲି, ବାକି ଯେତିକି ସିଝିବା ଥିବ ସେ ସିଝିବ। ଆଜି କିଛି ରେସିପି ନାହିଁ। କାଲି ମୁଁ ଢେର ସାରା କ୍ଷୀରି ବନେଇକି ରଖିଛି। ଆକ୍ଚୁଆଲି ଗାଁରୁ ସମସ୍ତେ ଆସିବେ ବୋଲିକି ଜଣା, କିନ୍ତୁ ଅପାଘର କେହି ଆସିଲେନି, ଖାଲି ମମିର ଭାଇର ଆସୁଛନ୍ତି। ମାନେ ମୁଁ କାଲି ଢେର ସାରା କ୍ଷୀରି ବନେଇଥିଲି। ଆଙ୍କର ସାଙ୍ଗ ଆସିଥିଲେ ନା, ତାକୁ କ୍ଷୀରି ବହୁତ ପସନ୍ଦ, ତ ତାଙ୍କୁ ଖୁଏଇଲି, ଫେରେ ସେ ଭାଉଜଙ୍କ ପାଇଁ ବି ପଠେଇ ଦେଇଥିଲି। ତ ଚାଲନ୍ତୁ, ଖରାକୁ ଆସିଲି ଆଜି ବେଶୀ। ତ ସେୟା, ଦିଶାର ବର୍ଥଡେ କେମିତି କେମିତି ସେଲିବ୍ରେଟ୍ ହେଉଛି ଆଗକୁ ଆଗକୁ ଦେଖିବା। ଆଉ ମାଛ ଟେଷ୍ଟି।
କେଜାଣି।
ଖାଇନ?
ହୁଁ।
ଆଉ କହୁଛ କେଜାଣି।
ବଢ଼ିଆ ଲାଗୁଛି। ବଢ଼ିଆ ଖାଇଲେ ଗୋଟେ ଅଣ୍ଡା ଖାଇଲେ ଦେଖ, ମୁଁ କାଟିନି।
ମସ୍ତ।
ଭଲ ମାଛଟା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏତେ ବକ ବକ ହେଉଛି, କିନ୍ତୁ ଦେଖିଲାଠୁ ମୁଁ ଭିଡ଼ିଓ ହିଁ ଅନ୍ କରିନି। ତ ସେଥିପାଇଁ ଆମେ ଆଜି ହସୁଥିଲୁ। ମୁଁ ମାନେ ଏତେ ବକ ବକ ହେଲିଣି, କିନ୍ତୁ ମୁଁ ଦେଖିନି ଯେ ଭିଡ଼ିଓଟା ଅନ୍ ହେଇଛି କି ନାହିଁ। ତ ସେଇଆ, ଦିଦି, ୱେର୍ is ଦିଦି? ଦିଦି is here. ତ ଦିଦି ପିନ୍ଧିଛି ନୂଆ ଡ୍ରେସ୍, ଦିଶାର ବର୍ଥଡେ, କିନ୍ତୁ ଦିଦି ବି ନୂଆ ଡ୍ରେସ୍ ପିନ୍ଧିଛି। ତ ଦିଦି ପାଇଁ ବି କାଲି ଆଣିଥିଲି ଅମ୍ବରୁ ଦୁଇଟା ଟି ସାର୍ଟ। ତାର ସବୁ ଟି ସାର୍ଟ ମାନେ ବହୁତ ହି ପୁରୁଣା ହେଇଗଲାଣି, ଆଉ କୁଆଡ଼େ ଯିବା ଆସିବା ପାଇଁ ବି ଟି ସାର୍ଟ ନାହିଁ। ତ ସେ ଆଜି ଗୋଟେ ଗଳେଇ ହେଇ ପଡ଼ିଛି। ତ ଦିଶା ପାଇଁ ବି ବହୁତ ସୁନ୍ଦର ଗୋଟେ ଫ୍ରକ୍ ଆସିଛି ଆଉ ଜିନ୍ସ ତ ପିନ୍ଧି ସାରିଲାଣି। ତାକୁ ଜିନ୍ସ ବହୁତ ଭଲ ଲାଗେ, ଜିନ୍ସ ଟପ୍ ଟିକେ ମାନେ ସେ ଫ୍ରକ୍ ଏତେ ଭଲ ପାଏନି। ଦେଖିଲେ କହିବ ନେଇଯିବି ବୋଲିକି, କିନ୍ତୁ ତାକୁ ଏତେ ଭଲ ଲାଗେନି। କାଲି ମାର୍କେଟ ଯାଇଥିଲି, ତ ତା ପାଇଁ ଧରିକି ଆସିଛି। ସେଇ ବ୍ଲଗ୍ ବି ଆସିବ, ପତା ନାହିଁ ମୁଁ କେତେବେଳେ କ'ଣ ଏଡ଼ିଟିଂ କରିବି। ଆଉ ଆଜି ବହୁତ ଗୁଡ଼ାଏ ରୋଷେଇ ବି କରିଛି, ମଟନ୍ ଆଳୁ ଝୋଳ ଆଉ ଦିଶାର ଫେଭରେଟ୍ ଫିସ୍, ତ ସବୁ ରାନ୍ଧିଛି। ଆଉ ମମିକୁ ଯାଇଛନ୍ତି ଇଏ ଆଣିବା ପାଇଁ, ମମି ଭାଇ ଆସୁଛନ୍ତି, ଗାଡ଼ି ଲାଗିଯାଇଥିବ, ତ ଇଏ ଯାଇଛନ୍ତି ଆଣିବା ପାଇଁ। ଆଉ ମମି ଆସିବେ ମାନେ ଭେଜିଟେବୁଲ୍ ବସ୍ତାଟା ଆଣିଥିବେ, ମୁଁ ଦେଖେଇବି, ଠିକ୍ ଅଛି। ତ ସେୟା, ଚାଲନ୍ତୁ ଆସିଲେ ଖାଇବୁ। ଅଲରେଡ଼ି ଆଙ୍କେ ବାପା ଝିଅ ତିନି ଜଣ ଯାକ ଖାଇ ଯାଇଛନ୍ତି, ବଟ୍ ମୁଁ ଖାଇନି, ମମି ଆସିଲେ ଖାଇବ ସବୁ। ତ ସେୟା, ଆଜିର ମଟନ୍ ଝୋଳ, ଆଉ ମମିକୁ ସ୍ପେଶାଲି ବହୁତ ଭଲ ଲାଗେ ଆମର ଏଠିର ମଟନ୍, ତ ସେୟା ମଟନ୍ ଝୋଳ ହେଇଛି ଆଉ ମାଛ ହେଇଛି। ମାଛର ଦିଶା ଫେଭରେଟ୍, ତ ମାଛ ହେଇଛି। ଆଉ ରାତିକି କ'ଣ କ'ଣ ଡେକୋରେସନ୍ ହେଉଛି, କ'ଣ ହେଉଛି ଜଣା ନାହିଁ। ତ ଭିଡ଼ିଓକୁ ଦେଖନ୍ତୁ, ରାତି କ'ଣ କ'ଣ ହେଉଛି, କ'ଣ ସେଲିବ୍ରେସନ୍ ହେଉଛି, କେମିତି କ'ଣ ହେଉଛି ଯାଉଛି ଦିଶାର ବର୍ଥଡେଟା, ନିହାତି ଦେଖିବେ। ଦିଶା।
ଦିଶା ଭାରି ହେଲା ଦେଖ।
କ'ଣ ନେଇକି ଆଇଲୁ ଟି? ହଁ, କିଏ ଆଇଲେ? ଏପଟେ ଗେଟ୍ ଦିଆହେଇଥିଲା।
Your bag.
ସାଙ୍ଗମାନେ, ଏଠି ଦେଖନ୍ତୁ, 3ଟା ବାଜି ଯାଇଥିଲା। ମମିର ଆସିଲା ବେଳକୁ 2:30, 2:40 ଏମିତି ହେଇଯାଇଥିଲା। ତ ଚଟା ଚଟା ଆମେ ଖାଇବାକୁ ବସି ପଡ଼ିଲୁ, କାହିଁକିନା ଭୋକ ବହୁତ ଜୋର ହେଉଥିଲା। ତ ଏଠି ଆମେ ସବୁ ମିଶିକି ଖାଇଦେଉଛୁ। ଆଉ ପଛରେ ଦେଖନ୍ତୁ, ବେଲୁନ୍ ମୁଁ କେତେ ଗୁଡ଼ାଏ ଫୁଙ୍କି ଦେଇଥିଲି, ଆଉ ମୋ ଭାଇ ଆସିକି ବି ଲାଗିଯାଇଛି। ତ ଏବେ ଖାଇବୁ ସମସ୍ତେ ମିଶିକି। ତାପରେ ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, କାହିଁକିନା ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ଆପଣମାନେ ବହୁତ ବୋର୍ ହେଇଯିବେ। ତ ସେଥିପାଇଁ କେକ୍ କଟିଂ ଭିଡ଼ିଓଟା ଅଲଗା ଆଣିବି, ତ ଆପଣମାନେ ଦେଖିବେ, କାହିଁକିନା ଏଥିରେ ଯଦି ମୁଁ ପକାଇଦେବି ନା, ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା, ତ ଭଲ ଲାଗିବନି। ବହୁତ ଜଣ ତ ସ୍କିପ୍ କରିକି ପୁରା ପଳେଇବେ। ତ ତାଠୁ ବେଟର୍ ମୁଁ ସେଇଟାକୁ ଆଉ ଗୋଟେ ବ୍ଲଗ୍ କରିକି ଆଣିବି। ତ ଚାଲନ୍ତୁ, ଏଠି ଆମେ ଖାଇଦେଉଛୁ। ଆଉ ମଟନ୍ ଝୋଳ ଏକଦମ ସୁପର୍ ହେଇଥିଲା। ମଟନ୍ ଝୋଳ ହେବା ପାଇଁ ନା 2.5 ଘଣ୍ଟା ଲାଗିଥିବ, ମୁଁ ଦେଢ଼ ଘଣ୍ଟା ହିଁ ତାକୁ କଷିଥିବି। ଆଉ ମଟନ୍ ମମିକୁ ଆମର ଏଇଠି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମଟନ୍ ବନେଇଥିଲି। ଆଉ ଦିଶା ତ ମାଛ ଖାଇବ, ତ ମାଛ ଆଉ ଯେତିକି ବି ଖାନା ବନେଇଥିଲି ନା, ମୋର ରାତି ପାଇଁ ବି ରହିଯାଇଥିଲା। ରାତି ପାଇଁ ବିଶେଷ କିଛି ବନେଇବାକୁ ପଡ଼ିଲାନି। ତ ଚାଲନ୍ତୁ, ଆମେମାନେ ଖାଇଦେଉ। ଆଉ ଏଠି ଦେଖନ୍ତୁ, ମମି ମୋର ଦୁଇ ଝିଅ ଯାକ ପାଇଁ ପଉଁଚି ନେଇକି ଆସିଥିଲେ, ତ ସେଇଟା ତାଙ୍କୁ ପିନ୍ଧଉଛନ୍ତି। ଆଉ ବସ୍ତାଟା ଦେଖୁଛନ୍ତି ନା, ପରିବା ପୁରା ବସ୍ତାଟେ ଧରିକି ଆସିଛନ୍ତି, ଦୁନିଆ ଜିନିଷ ଧରିକି ଆସିଛନ୍ତି, ଯେଉଁଟା ରଖିଲା ବେଳକୁ ଏକା ମୁଣ୍ଡ ଖରାପ। ତ ସେ ଚାଲନ୍ତୁ, ଏ ବସ୍ତାକୁ ଏବେ ଖୋଲା ହେବ, ସବୁ ପରିବା ଫ୍ରିଜରେ ଭରା ହେବ, ଯେତିକି ଯାହା ରହିବ। ତ ସେ ମରିଚ ଆଜି ଆଣା ହେଇଛି, ସବୁ ସଫା କରି ରଖିବାକୁ। ସେ ଭଣ୍ଡାଟା ପାଚି ଯାଇଛି।
ଦେଖିବ।
ସେଟା ଫୋପାଡ଼, ସେ ବାହାରେ ନେଇକି ପକେଇଦବା, ସେଠୁ ସବୁ ଗଦେଇ ଥାଉଛି।
ଆମେ ବଡ଼ ବଡ଼।
ତିନିଟା ଆଣିଥିଲି ଯେ ଦିଟା ଖାଇଛୁ, ସେଟା ଆଉ ପଡ଼ିଛି।
ଲାଲୁଟା କିଏ?
ତମେ ତାକୁ ନା ଜାଣ ନାହିଁ, ମୁଁ ଅଲଗା ଥିଲି।
ମାମା, ତୁ ତୋ ଜିନିଷ ବି ରଖୁନୁ, ମୁଁ କେତେ ରଖିବି କହିଲୁ? ସେଇଗୁଡ଼ା ସବୁ ଏଇଠି କାହିଁ ପକେଇଛୁ? ଫୁଲ ବାହାର କି?
କହିଲ ବର୍ଥଡେ ଏଇଟା ହଉନି ବର୍ଥଡେ ଗର୍ଲ।
ବର୍ଥଡେ ଗର୍ଲ ଯୋଉ ବର୍ଥଡେ ଗର୍ଲ।
ଡ୍ରେସ୍। ଆରେ ଆଣ୍ଟି।
ତୋ ପାଇଁ ଆଣିନି, ଟଙ୍କା ଦେଇ ତୁ ଆଣୁ ଏଇଠୁ ହେଲା।
ଏଠିକି ଏଠିକି। ଜେଗିନ୍ସ।
ହବ ନାଇଁ କି?
ହେଇଯିବ।
ଟିକେ ହେଇଯିବ।
ଏ ଶୁକ୍ର କଣ?
ଟପ୍ଟା ପ୍ୟାଣ୍ଟ ହେଇଯିବ।
ଆମେ ଖେଳିବା। ଚାଲ ଆମେ ଖେଳିବା।
ଶୁଣୁ ଗୋଟେ କଥା।
ତୋର କି ଡ୍ରେସ୍ ଆଣୁଛ ପାଇଁ?
ହଁ, ସେଇ ଗୋଟେ ପ୍ୟାଣ୍ଟଟା ପିନ୍ଧିଛି, ଡ୍ରେସ୍ ଆଉ ଗୋଟେ ଅଛି ଡ୍ରେସ୍।
ଆଉ ମାପ କରି ନହେଲେ ବୁଲା ଅଛି ଆମର ପିଲା ପିନ୍ଧିବ।
କିଛି ନାହିଁ। You will not go. It will be so Interesting.
Disha, show your leg.
No, you will not go.
Show your leg. ଆରେ ତଳେ ପକା। ଆରେ ଏମିତି ଦିଶାର ପାଉଁଜିଟା ସୁନ୍ଦର ହେଇଛି, ଦିଦିର ବି। ମୁଁ ଜାଣି
ତାର ବେଶୀ ସୁନ୍ଦର ଲାଗୁଛି।
ଆଜି ତାର ବର୍ଥଡେ ନା?
ମୋ ଫଟୋ ଗୀତ ନା, ମୋ ଫଟୋ ଗୀତ।
Today this is birthday.
ମୋ ଫଟୋ ଗୀତ।